ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 5 ମଇ 2025 ସୋମବାର, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 10 ଘଣ୍ଟା 35 ମିନିଟରୁ 1 ଘଣ୍ଟା 11 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିବ। ବ୍ୟବସାୟୀ ଏବଂ ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଦିନଟି ଲାଭଦାୟକ ହେବ। ବିଶେଷ କରି ଯେଉଁମାନଙ୍କର କାମ ସ୍ଥାବର ସମ୍ପତ୍ତି, ଭଡ଼ା ସମ୍ପତ୍ତି କିମ୍ବା ଡକୁମେଣ୍ଟେସନ କାମ ସହିତ ଜଡ଼ିତ, ସେମାନେ ଆଜି ବହୁତ ଭଲ ଲାଭ ପାଇପାରିବେ। ଆଜିର ନୂତନ ବ୍ୟବସାୟିକ ସମ୍ପର୍କ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ଆଣିବ। ବ୍ୟବସାୟରେ ଅଭିବୃଦ୍ଧି ହେବ ଏବଂ କିଛି ନୂତନ ସୁଯୋଗ ମଧ୍ୟ ମିଳିବ। କିନ୍ତୁ କେବଳ ଆଜି ଆପଣଙ୍କୁ ଯେକୌଣସି ନିବେଶ କରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଚାକିରିରେ ଆଜି ଅଫିସରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ବରିଷ୍ଠ ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ହେବେ, ଯାହାଦ୍ୱାରା ଆପଣଙ୍କର ପ୍ରମୋସନ ପାଇବାର ସମ୍ଭାବନା ଆଜି ଆହୁରି ବୃଦ୍ଧି ପାଇବ। ଏହାଛଡ଼ା ପୁରୁଣା ସାଥୀ କିମ୍ବା ସହଯୋଗୀଙ୍କୁ ଆପଣ ଆଜି ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣ ହିଁ କ୍ଷତି ପାଇପାରନ୍ତି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅନୁକୂଳ ହେବାକୁ ଯାଉଛି। ଅଧ୍ୟୟନରେ ଏକାଗ୍ରତା ବୃଦ୍ଧି ପାଇବ ଏବଂ ପରୀକ୍ଷାରେ ସଫଳତାର ସମ୍ଭାବନା ଅଧିକ ରହିବ। ଆଉ ମଧ୍ୟ ପିଲାମାନଙ୍କ ପକ୍ଷରୁ କିଛି ବଡ଼ ସଫଳତା ପାଇବାର ସମ୍ଭାବନା ରହିଛି, ଯାହା ପରିବାରରେ ଖୁସିର ବାତାବରଣ ମଧ୍ୟ ସୃଷ୍ଟି କରିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ମିଶ୍ରିତ ରହିବ। ଗୋଟିଏ ପଟେ ଆୟର ନୂତନ ଉତ୍ସ ଗୁଡ଼ିକ ସୃଷ୍ଟି ହୋଇପାରେ ଏବଂ ଏକ ନୂତନ ଧାରଣା ଆପଣଙ୍କୁ ଲାଭ ଆଣିପାରେ, ତ ଅନ୍ୟପଟେ ନିବେଶ ଏବଂ ଖର୍ଚ୍ଚ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କେତେକ କ୍ଷେତ୍ରରେ ଆର୍ଥିକ ପରିସ୍ଥିତି ଅସ୍ଥିର ମଧ୍ୟ ଦେଖାଦେଇପାରେ। ଭଡ଼ା ଆୟ କିମ୍ବା ପୁରୁଣା ନିବେଶ ଗୁଡ଼ିକରୁ ଲାଭ ହେବାର ସଂକେତ ରହିଛି, କିନ୍ତୁ ଆଜି ବଡ଼ ନିବେଶ ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ଇମୋସନାଲ ହୋଇ କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ କ୍ଷତିକାରକ ହେବ। ଆଜି ଟଙ୍କା ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସମାନ ଅନୁପାତରେ ବଢ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଦିନଟି ଆଜି ଭଲ ରହିବ। ଆପଣ ମାନସିକ ଏବଂ ଶାରୀରିକ ଭାବରେ ଉର୍ଜାବାନ ଅନୁଭବ କରିବେ। ସୁସ୍ଥ ଜୀବନଶୈଳୀ ଆଜି ଆପଣ ବଜାୟ ରଖନ୍ତୁ ଏବଂ ଆପଣଙ୍କର ଖାଦ୍ୟରେ ସନ୍ତୁଳନ ମଧ୍ୟ ରଖନ୍ତୁ। ଆଜି ଆପଣ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଉପଭୋଗ କରିବାର ସମ୍ଭାବନା ରହିଛି। ତଥାପି ବ୍ୟସ୍ତବହୁଳ ଦିନ ଏବଂ ସାମାଜିକ କାର୍ଯ୍ୟକ୍ରମ ଯୋଗୁଁ ଆପଣ ସନ୍ଧ୍ୟା ସମୟରେ କିଛି କ୍ଳାନ୍ତ ଅନୁଭବ କରିପାରନ୍ତି। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ମାନସିକ ଶାନ୍ତି ବଜାୟ ରଖିବା ପାଇଁ ଆଜି ଯୋଗ, ଧ୍ୟାନ କିମ୍ବା ଚାଲିବା ଭଳି କିଛି କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତୁ। ପାରିବାରିକ ଦୃଷ୍ଟିରୁ ଯଦି ଦେଖିବା, ପରିବାର ସହିତ ଆଜି ସମ୍ପର୍କ ଆପଣଙ୍କର ମଜବୁତ ରହିବ। ଭାଇ ଭଉଣୀମାନଙ୍କ ଯୋଗୁଁ ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଘରେ ପ୍ରେମ ଏବଂ ସୌହାର୍ଦ୍ଦ୍ୟର ବାତାବରଣ ରହିବ। ଏହାଛଡ଼ା ଆଜି ପରିବାରର ଛୋଟ ସଦସ୍ୟମାନଙ୍କ ସହିତ ଆପଣ ପାର୍କ କିମ୍ବା ମଲରେ ମଧ୍ୟ ସମୟ ବିତାଇ ପାରନ୍ତି, ଯାହା ଆପଣଙ୍କ ମନକୁ ବିଶେଷ ଭାବରେ ଶାନ୍ତି ପ୍ରଦାନ କରିବ। ସେହିପରି ପ୍ରେମ ସମ୍ପର୍କ ପାଇଁ ଦିନଟି ମିଶ୍ରିତ ରହିବ। ପୁରୁଣା ଭୁଲ ବୁଝାମଣା ଦୂର ହେବ ଏବଂ ସମ୍ପର୍କରେ ଉନ୍ନତି ଦେଖାଦେବ। ତଥାପି କିଛି ଲୋକ ସେମାନଙ୍କ ପ୍ରେମ ଜୀବନରେ ବା ପ୍ରେମ ସମ୍ପର୍କରେ ଉତ୍ତେଜନା ଏବଂ ଅସୁରକ୍ଷାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆଜି ଦିନର ସନ୍ଧ୍ୟା ବିବାହିତ ଲୋକଙ୍କ ପାଇଁ ବହୁତ ବିଶେଷ ରହିବ। ବହୁତ ଦିନ ପରେ ଜୀବନସାଥୀଙ୍କ ପ୍ରେମ ଏବଂ ସାହଚର୍ଯ୍ୟ ଆପଣଙ୍କ ହୃଦୟକୁ ଆଜି ଶାନ୍ତି ପ୍ରଦାନ କରିବ। ଏହା ଛଡ଼ା କିଛି ଲୋକ ବିବାହ ସମ୍ପର୍କରେ ପରିବାର ପକ୍ଷରୁ ଚାପ ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ଯଦି ଏପରି ପରିସ୍ଥିତି ଉପୁଜୁଛି, ତେବେ ଆପଣ ଧୈର୍ଯ୍ୟ ଏବଂ ବୁଝାମଣାର ସହିତ କଥା ହୁଅନ୍ତୁ, ନିଶ୍ଚୟ ଆଗକୁ ଭଲ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ନୀଳ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଲାଲ କପଡ଼ାରେ 2 ମୁଠା ମସୁରୀ ଡାଲି ବାନ୍ଧି ଭିକାରୀକୁ ଦାନ କରନ୍ତୁ ଏବଂ ପିମ୍ପୁଡ଼ିମାନଙ୍କୁ ଅଟା ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଜୀବନ ଖୁସିରେ କଟିବା ସହ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।